ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ପୁରା ଅଫିସ୍ ପାଇଁ ରେଡ଼ି ହେଇଗଲୁ, ଚାଲିଲୁ ବାହାରିବୁ ଅଫିସ୍। ତ ଆଜି ଦିନଟା କେମିତି ଯାଉଛି ମୁଁ ଆପଣଙ୍କ ସହିତ ସେୟାର କରିବି ନିଶ୍ଚିତ ଭାବେ। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ତ ମୁଁ ଚାଲିଲି ଅଫିସ୍ ଏନା। ତ ମୋ ଆଗେ ଆଗେ ଆଦର୍ଶ ବି ଚାଲୁଛି। ତ ଆମକୁ ଅଫିସଟା ଆମ ପାଖାପାଖି, କିନ୍ତୁ ଆମକୁ ଟିକେ ଚାଲିକି ଯିବାକୁ ପଡ଼ିବ। ତ ଅଫିସ୍ ପାଖରେ ହିଁ ଷ୍ଟେସନଟା ଅଛି। ତ ଏଠୁ ଟ୍ରେନ୍ଟା ଯାଉଥିଲା, ଭାବିଲି ଟ୍ରେନ୍ର ଗୋଟେ ସୁଟ୍ ନେଇଯିବି। ଟ୍ରେନ୍ର ସୁଟ୍ ନେଇଗଲି। ଦେନ୍ ଅଫିସର ଉପରକୁ ଯାଇ କିଚେନ୍କୁ ଚାଲିଗଲି। କିଚେନ୍ ଆଜି ବ୍ରେକଫାଷ୍ଟ ବନେଇଥିଲେ ଚନ୍ଦ୍ରୁ ଭାଇ, ରୁଟି ଆଉ ଛୋଲେ। ତ ଡେରି ନକରି ଜଲ୍ଦି ଜଲ୍ଦି ଖାଇଦେଲୁ ଆମେ। ଅଫିସ୍ ଲେଟ୍ ହେଉଥିଲା, ବହୁତ ଜଲ୍ଦି ଯିବାକୁ କାମ ଥିଲା। ତ ମୁଁ ଟିକେ ଟିକେ ମନ ଦୁଃଖରେ ଖାଉଥିଲି, ଘର କଥା ଟିକେ ବହୁତ ମନେ ପଡ଼ୁଥିଲା ମୋର, କ'ଣ କରିବା। ଦେନ୍ ଖାଇକି ଆସିଗଲି ମୋ ଚାମ୍ବରକୁ। ଚାମ୍ବରରେ ଟିକେ ତ ବସିଛି, ଏତେ ସାରା ଫାଇଲ୍ ଦେଖିକି ମୋର ପୁରା ମୁଣ୍ଡ ପୁରା ଖରାପ ହେଇଗଲା। କ'ଣ ଆଉ କରିବି, କାମ ତ କରିବାକୁ ପଡ଼ିବ ଆଉ ଆସିଛି ତ କାମ କରିବା ପାଇଁ। ତ ୟା ଭିତରେ କାମ ସରିଗଲା ପରେ ଆମେ ଟିକେ ରେଷ୍ଟ ନେବା ଭାବିଲୁ। ତ ଏଇ ଚକ୍କରରେ ଟିକେ ଆଦର୍ଶ ଭାଇ ବି ଶୋଇପଡ଼ିଲେ। ତ ମୁଁ ବି ଆସିକି ଟିକେ ଜଷ୍ଟ ବସିକି ଟିକେ ଶାନ୍ତିରେ ଶୋଇବାକୁ ଯାଉଥିଲି, ସାର୍ ଆସି ପୁଣି ଡାକିଦେଲେ, ପୁଣି ଗଲି ଅଫିସ୍। ପୁଣି ତାପରେ ଅଫିସ୍ ସରିଗଲା, ଆମେ ବାହାରିଲୁ ସନ୍ଧ୍ୟାବେଳେ। ଇଚ୍ଛା ହେଲା ଟିକେ ଚାଏ ପିଇବା ପାଇଁ, ତ ଚା ବି ପିଇଦେଲୁ ଟିକେ। ତ ଏଇଠି ସାର୍ ବି ଜଣେ ଦେଖା ହେଇଗଲେ ଆମ ଅଫିସର। ଦେନ୍ ତାପରେ ରାତିରେ ଆଜି ବନେଇଥିଲେ ଚନ୍ଦ୍ର ଭାଇ ଭାତ, ଡାଲି, ସୋୟାବଡ଼ି। ତ ବାସ୍ ଏତିକି ରହିଲା, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.